12 ରାଜ୍ୟର ପର୍ଯ୍ୟଟକଙ୍କୁ କଟକଣା। ଏଣିକି ପୁରୀ ଆସିଲେ ଷ୍ଟେସନରେ ବାହାର ରାଜ୍ୟର ପର୍ଯ୍ୟଟକଙ୍କ ଆଣ୍ଟିଜେନ୍ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ପଜିଟିଭ ଚିହ୍ନଟ ହେଲେ ଏମାନଙ୍କୁ ଆଇସୋଲେସନରେ ରଖାଯିବ। ହୋଟେଲ କିମ୍ବା ଧର୍ମଶାଳାରେ ରହିବାକୁ ହେଲେ 72 ଘଣ୍ଟା ପୂର୍ବର RT-PCR negative report ବାଧ୍ୟତାମୂଳକ କରାଯିବ ବୋଲି ପୁରୀ ପ୍ରଶାସନ ନିଷ୍ପତ୍ତି ନେଇଛି। ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼, କେରଳ ଓ ଗୁଜରାଟ ପ୍ରମୁଖ ରାଜ୍ୟର ପର୍ଯ୍ୟଟକମାନେ ନେଗେଟିଭ ରିପୋର୍ଟ ନ ଆଣିଲେ 7 ଦିନିଆ ହୋମ୍ ଆଇସୋଲେସନରେ ରହିବେ। ଗତକାଲି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଜିଲ୍ଲାରେ କରୋନା ସ୍ଥିତି ସମୀକ୍ଷା କରିବା ପରେ ଆଜି ସକାଳୁ ଜିଲ୍ଲାପାଳ ସଦର ମୁଖ୍ୟ ଚିକିତ୍ସାଳୟ, ରେଳ ଷ୍ଟେସନ ସମେତ ଅନ୍ୟାନ୍ୟ ଅଞ୍ଚଳ ବୁଲି ଦେଖିଥିଲେ।
ହସ୍ପିଟାଲରେ କୋଭିଡ ରିଲେଟେଡ୍ जो ପ୍ରୋଟୋକଲ୍ ରହିବା କଥା, ଯେମିତି ଫିଭର କ୍ଲିନିକ୍ और ରାପିଡ ଆଣ୍ଟିଜେନ୍ ଟେଷ୍ଟିଂ ୟୁନିଟ୍ और ଅଲଗା ଅଲଗା ପେସେଣ୍ଟ ମାନଙ୍କର ଆଇସୋଲେସନ୍ ୱାର୍ଡ, ଏସବୁ ଜିନିଷ ଆଜି ରିଭ୍ୟୁ କରିବା ପାଇଁ ଆମେ ଆସିଥିଲୁ। और ସବୁ ଜିନିଷ ଠିକ୍ ଅଛି। ଦିନେ 2 ଦିନ ଭିତରେ ସବୁ ସର୍ଟ ଆଉଟ୍ କରିକି ଫଙ୍କସନାଲ ହେଇଯିବ। ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ପାର୍କିଂରେ ଟିକେ ଅସୁବିଧା ହେଉଛି। ଯୋଉ ଗୋଟେ ପୁରୁଣା ତିନି ଚାରିଟା ବିଲ୍ଡିଂକୁ ଡିମୋଲିଶ କରିକି ଆମେ ପାର୍କିଂ ସ୍ପେସ୍ ଡେଭଲପ୍ ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଡିସ୍କସନ୍ କରୁଛୁ, SRC sir ସାଙ୍ଗରେ ବି ଡିସ୍କସନ୍ କରୁଛୁ। और ଯାହା ବି ଆମେ ନିଷ୍ପତ୍ତି ନେବୁ, ମାନେ ସିଚୁଏସନକୁ ଦେଖିକରିକି, କରେଣ୍ଟ ଆମର କେସ୍ ଲୋଡକୁ ଦେଖିକରିକି।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ, ସେଠାରୁ ଯୋଡ଼ି ହେଉଛନ୍ତି ଆମ ସହିତ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, କରୋନା ଗ୍ରାଫ ଗୋଟେ ପଟେ ଉପର ମୁହାଁ ହେଲା ବେଳକୁ ପୁରୀ ପ୍ରଶାସନର ଇଏ ପଦକ୍ଷେପ ଗୋଟେ ପ୍ରକାର ସ୍ୱାଗତଯୋଗ୍ୟ ପଦକ୍ଷେପ ରହୁଛି ଏବଂ ଯେଉଁ ରାଜ୍ୟଗୁଡ଼ିକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ସେପରି 12 ରାଜ୍ୟର ପର୍ଯ୍ୟଟକଙ୍କ ପାଇଁ ପୁରୀକୁ ଆସିବାରେ କଟକଣା ଲଗାଇଛନ୍ତି ଜିଲ୍ଲା ପ୍ରଶାସନ। ପ୍ରଦ୍ୟୁମ୍ନ।
ଦେଖନ୍ତୁ ଦୀପ୍ତି, କହି ରଖେ ଯେ କରୋନା କଟକଣା ଜୋରଦାର କରାଯାଇଛି ପୁରୀ ଜିଲ୍ଲାରେ ଏବଂ ବିଶେଷ କରି ଯେହେତୁ ପୁରୀ ହେଉଛି ଗୋଟେ ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳ ଏବଂ ବିଭିନ୍ନ ସ୍ଥାନରୁ ମଧ୍ୟ ପର୍ଯ୍ୟଟକମାନେ ଆସିଥାନ୍ତି, ଭକ୍ତମାନେ ଆସିଥାନ୍ତି ଏବଂ ସେଥିପାଇଁ ଆଜି ସକାଳୁ ଜିଲ୍ଲାପାଳ ନିଜେ ଷ୍ଟେସନ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଯାଇ ବୁଲି ଦେଖିଛନ୍ତି ସେଠାରେ କିଭଳି ଭାବରେ ବ୍ୟବସ୍ଥା ରହିଛି। ଏବଂ ଆଜିଠାରୁ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁମାନେ ଷ୍ଟେସନ ଦେଇ ଆସିବେ, ଯେଉଁ 12ଟି ରାଜ୍ୟ ଅଛି ଯେଉଁଥିରେ ଅଧିକ ସଂକ୍ରମଣ ରହିଛି, ସେ ସ୍ଥାନରୁ ଆସୁଥିବା ପ୍ରତ୍ୟେକ ପର୍ଯ୍ୟଟକ କିମ୍ବା ଭକ୍ତ ଯେଉଁମାନେ ଆସୁଛନ୍ତି ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବ ଏବଂ ଆଣ୍ଟିଜେନ୍ ଟେଷ୍ଟ ଯଦି ନେଗେଟିଭ୍ ବାହାରେ ତାହେଲେ ତାଙ୍କୁ ହୋଟେଲରେ ରହିବାର ସୁଯୋଗ ଦିଆଯିବ, ଅନ୍ୟଥା ସେମାନଙ୍କୁ ଆଇସୋଲେସନରେ ରଖାଯିବ। ଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କଡ଼ା କଟକଣା ରଖାଯାଇଛି, ହୋଟେଲ ଗୁଡ଼ିକ ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। ସେମାନଙ୍କୁ କୁହାଯାଇଛି ଯେ ଯେକୌଣସି ବ୍ୟକ୍ତି ସେମାନଙ୍କର ଯଦି ଧରିକି ଆସୁଛନ୍ତି କୋଭିଡ ନେଗେଟିଭ୍ ସାର୍ଟିଫିକେଟ୍, ତାହେଲେ ସେମାନଙ୍କୁ ରହିବାର ସୁଯୋଗ ଦିଆଯିବ। ଏବଂ ଏଇ ଅଳ୍ପ ସମୟ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ଆମେ ଅଛୁ ବର୍ତ୍ତମାନ PD ଡିଆରଡିଏର କନଫରେନ୍ସ ହଲ୍ରେ, ଯେଉଁଠିକି ବର୍ତ୍ତମାନ ଛୋଟ ମିଟିଂଟିଏ ମଧ୍ୟ ଆରମ୍ଭ କରାଯାଇଛି, ଯେଉଁଥିରେ କି ଯେଉଁ ଅଛନ୍ତି ସମସ୍ତ ଯେତେକ ପୁରୀର ସମସ୍ତ ହୋଟେଲିୟର୍ସ ମାନେ ଅଛନ୍ତି ଏବଂ ସେମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ସେନ୍ସିଟାଇଜ୍ କରାଯାଉଛି, ସେମାନେ କିଭଳି ଭାବରେ ବର୍ତ୍ତମାନ କରୋନା କଟକଣାକୁ ଦୃଷ୍ଟିରେ ରଖି ସେ କିଭଳି ଭାବରେ ସେମାନେ ପଦକ୍ଷେପ ସବୁ ନେବେ। ଏବଂ ଆମେ ଦେଖୁଛୁ ଯେ ପୁରୀ ହୋଟେଲ ଆସୋସିଏସନର ସଭାପତି, ସମ୍ପାଦକ ଏବଂ ଅନେକ ପଦାଧିକାରୀମାନେ ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ ଆଲୋଚନା ଆରମ୍ଭ କରୁଛନ୍ତି ଜିଲ୍ଲା ପ୍ରଶାସନ ସହ। ଆମେ ଦେଖୁଛୁ ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ, ତା ସହିତ ମଧ୍ୟ ପୌରାଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ମଧ୍ୟ ଆମେ ଦେଖୁଛୁ ଯେ ପୋଲିସର ଆଡିସନାଲ SP ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କ ସହିତ ହୋଟେଲ ଆସୋସିଏସନର ବର୍ତ୍ତମାନ ଆଲୋଚନା ଆରମ୍ଭ କରାଯାଇଛି। ଏବଂ ଏଠି ଗୋଟେ କଥା ସ୍ପଷ୍ଟ କରାଯାଉଛି, ଯେହେତୁ ହୋଟେଲ ଗୁଡ଼ିକରେ ଅନେକ ପର୍ଯ୍ୟଟକ ବାହାର ରାଜ୍ୟରୁ ଆସିଥାନ୍ତି, ସେମାନଙ୍କୁ କ'ଣ କ'ଣ ସବୁ କିଭଳି ଭାବରେ କରୋନା କଟକଣାକୁ କଡ଼ାକଡ଼ି କରାଯିବ, କ'ଣ କ'ଣ ମୋଡାଲିଟି ଫିକ୍ସ କରାଯିବ, ସେମାନଙ୍କ ସହିତ ବର୍ତ୍ତମାନ ଆଲୋଚନା କରାଯିବ। ଆପଣ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ଯେତେବେଳେ କରୋନା କଟକଣା ଆରମ୍ଭ ହେଲା ଗତ ବର୍ଷ ମାର୍ଚ୍ଚ ଏବଂ ଅପ୍ରିଲ ମାସରେ, ସେ ସମୟରେ ମଧ୍ୟ ହୋଟେଲ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଥିଲା ଏବଂ ବାହାର ରାଜ୍ୟର କୌଣସି ଯେଉଁମାନେ ବ୍ୟକ୍ତି କିମ୍ବା ଆସୁଛନ୍ତି ପର୍ଯ୍ୟଟକ, ସେମାନଙ୍କ ଉପରେ ମଧ୍ୟ କଡ଼ା କଟକଣା ଲଗାଯାଇଥିଲା। କିନ୍ତୁ ବର୍ତ୍ତମାନ ସେ ସ୍ଥିତି ଆସିନାହିଁ। କିନ୍ତୁ ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି ଅନ୍ତତଃ ସେମାନଙ୍କୁ ଟେଷ୍ଟ ବାଧ୍ୟତାମୂଳକ କରାଯିବ ଏବଂ ସେ ସମ୍ପର୍କରେ ଯେଉଁ ହୋଟେଲ ମାନେ ଅନେକ କଥା ଜାଣିନାହାନ୍ତି, ବର୍ତ୍ତମାନ ମଧ୍ୟ ପୁରୀରେ ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ବର୍ତ୍ତମାନ କରୋନା କଟକଣା ନେଇକି ସେନ୍ସିଟାଇଜ୍ କରାଯିବ, ସଚେତନତା କରାଯିବ, ସେ ସମ୍ପର୍କରେ ଆଲୋଚନା କରାଯାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶ୍ରୀମନ୍ଦିରରେ ଯେଉଁଠି ମଧ୍ୟ କରୋନା କଟକଣା ଆରମ୍ଭ ହୋଇସାରିଛି, ଗୋଟିଏ ଦିନ ସପ୍ତାହରେ ବନ୍ଦ ରହିଛି, କିନ୍ତୁ ସେଠାରେ ମଧ୍ୟ ଯାହା ସମ୍ଭାବନା ରହିଛି, ଆଶଙ୍କା ମଧ୍ୟ ରହୁଛି, ସେଠାରେ ମଧ୍ୟ ବହୁ ସଂଖ୍ୟାରେ କରୋନା ପେସେଣ୍ଟ ବା ଯେଉଁମାନେ କରୋନା ପଜିଟିଭ୍ ଅଛନ୍ତି ସେମାନେ ଯେ ଦର୍ଶନ କରୁଛନ୍ତି ଏବଂ ଯାହାଫଳରେ କି ସଂକ୍ରମଣ ବଢ଼ିବାର ବହୁତ ଆଶଙ୍କା ମଧ୍ୟ ରହିଛି। ଏବଂ ବିଶେଷ କରି ଯେଉଁମାନେ ସେବାୟତ ଅଛନ୍ତି ସେମାନଙ୍କୁ ତ ଟୀକାକରଣ କରାଯାଇଛି, କିନ୍ତୁ ଯଦି ଠିକ୍ ଭାବରେ ବର୍ତ୍ତମାନ ଯେଉଁମାନେ କଟକଣା ରକ୍ଷା ନ କରାଯାଏ ମନ୍ଦିର ଭିତରେ, ତାହେଲେ ନିଶ୍ଚିତ ଭାବେ ତାର ମଧ୍ୟ ପ୍ରଭାବ ପଡ଼ିବ। କାରଣ ଅତୀତରେ ଆମେ ଦେଖିଛେ 500ରୁ ଉର୍ଦ୍ଧ୍ୱ ସେବାୟତ ମଧ୍ୟ ଆଫେକ୍ଟେଡ୍ ହେଇଥିଲେ ଏବଂ ଶ୍ରୀମନ୍ଦିର ନୀତିକାନ୍ତିରେ ମଧ୍ୟ ତାର ପ୍ରଭାବ ମଧ୍ୟ ପଡ଼ିଥିଲା। ଏସବୁକୁ ଦୃଷ୍ଟିରେ ରଖିଲେ ଦୀପ୍ତି, ଆଜିର ଯେଉଁ ବୈଠକ ଅଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ନିଜେ ଜିଲ୍ଲାପାଳ ମଧ୍ୟ ଆଜି ବୁଲି ସବୁ ଜାଗା ଦେଖିଛନ୍ତି କିଭଳି ଭାବରେ କରୋନା କଟକଣାକୁ ଲାଗୁ କରାଯାଉଛି। ଏବଂ ବର୍ତ୍ତମାନ ଯେଉଁ ବୈଠକ ହେଉଛି ସେଥିରେ ସମ୍ପୂର୍ଣ୍ଣ ଭାବେ ମୋଡାଲିଟି ଫିକ୍ସ କରାଯିବ ଯେ ଯେଉଁ ହୋଟେଲ ସେମାନେ ଅଛନ୍ତି ସେମାନେ କିଭଳି ଭାବରେ ପର୍ଯ୍ୟଟକ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ରହିବାର ସୁଯୋଗ ଏଠାରେ ଦେବେ। ଦୀପ୍ତି।
ବିଲକୁଲ ପ୍ରଦ୍ୟୁମ୍ନ, ଯେମିତି ଆପଣ ସୂଚନା ଦଉଥିଲେ, ବର୍ତ୍ତମାନ ପୁରୀର ହୋଟେଲ ଆସୋସିଏସନ ସହ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଛନ୍ତି ଜିଲ୍ଲା ପ୍ରଶାସନ ଏବଂ ହୋଟେଲ ଗୁଡ଼ିକରେ କ'ଣ ସବୁ ସୁବିଧା ସୁଯୋଗ ଦିଆଯିବ, ହୋଟେଲରେ କ'ଣ ସବୁ ପ୍ରୋଟୋକଲ, ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି ତାଙ୍କୁ କ'ଣ ସବୁ ପ୍ରୋଟୋକଲ ରହିବ ତାଙ୍କମାନଙ୍କ ପାଇଁ, ତା ଉପରେ ତ ବିଶେଷ ଭାବରେ ଫୋକସ ଦିଆଯିବ। ଏଠି ଆଉ ଗୋଟେ କଥା ଯଦି ଆମେ ଆଲୋଚନା ପରିସରକୁ ନେବା, ତେବେ ଯେଉଁଠି କଟକଣା ରହୁଛି ଲୋକମାନେ ସେଠି ମେଣ୍ଟେନ କରୁଛନ୍ତି, ସେଠି ମାନୁଛନ୍ତି, କିନ୍ତୁ ଯୋଉଠି କଟକଣା ହଟଉଛନ୍ତି, ଲୋକଙ୍କ ସୁବିଧା ପାଇଁ କଟକଣାକୁ ସରକାର ହଟେଇଲେ ଲୋକମାନେ ସେଠି ମାନୁନାହାନ୍ତି। ଫର ଏକ୍ସାମ୍ପଲ ଆପଣ ଦେଖନ୍ତୁ, ଯେତେବେଳେ ପୁରୀ ଶ୍ରୀମନ୍ଦିରରେ କଟକଣା ଲାଗି ରହିଥିଲା, କୋଭିଡ ନେଗେଟିଭ ରିପୋର୍ଟ ଆବଶ୍ୟକ ପଡୁଥିଲା ଶ୍ରୀମନ୍ଦିର ଭିତରକୁ ପ୍ରବେଶ ପାଇଁ, ସେତେବେଳେ ଲୋକଙ୍କ ସମାଗମ ଏତେ ହେଉନଥିଲା, ଏତେ ସଂଖ୍ୟକ ଶ୍ରଦ୍ଧାଳୁ ଦର୍ଶନାର୍ଥୀ ଆସୁନଥିଲେ ମନ୍ଦିରକୁ। କିନ୍ତୁ ଯେବେଠୁ କୋଭିଡ ନେଗେଟିଭ ରିପୋର୍ଟ ମନ୍ଦିରରୁ ହଟାଯାଇଛି ଭକ୍ତଙ୍କ ସୁବିଧା ପାଇଁ, କିନ୍ତୁ ସେଠାରେ ଲୋକ ଅଯଥା ଗହଳି କରୁଛନ୍ତି ଏବଂ ମନ୍ଦିରରେ ଯଥେଷ୍ଟ ସଂଖ୍ୟକ ଭିଡ଼ ବି ପରିଲକ୍ଷିତ ହେଉଛି। ତ ବର୍ତ୍ତମାନ ପ୍ରଶାସନକୁ କଠୋର ହେବାର ଆବଶ୍ୟକତା ରହିଛି, ପ୍ରଶାସନକୁ କଠୋର ଆଭିମୁଖ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି ଏବଂ ପ୍ରଶାସନ ଗ୍ରହଣ ମଧ୍ୟ କରିଛନ୍ତି, ଯଦ୍ୱାରା ବର୍ତ୍ତମାନ ହୋଟେଲ ମାଲିକମାନଙ୍କ ସହିତ ଆଲୋଚନା କରୁଛନ୍ତି, ପର୍ଯ୍ୟାଲୋଚନା କରୁଛନ୍ତି ଏବଂ ଯଥେଷ୍ଟ ପଦକ୍ଷେପ ବି ଆଗକୁ ନେବେ ଆମେ କହିପାରିବା। ପ୍ରଦ୍ୟୁମ୍ନ।
ଦେଖନ୍ତୁ ଦୀପ୍ତି, ଆପଣ ଯାହା କହୁଛନ୍ତି ପ୍ରକୃତରେ ଯେତେବେଳେ କଟକଣା ହଟାଯାଉଛି ସେ ସମୟରେ ଆମେ ଦେଖୁଛୁ ଯେ ଯେଉଁଭଳି ଭାବରେ ମନ୍ଦିର କଥା ଆପଣ ମଧ୍ୟ ଉଲ୍ଲେଖ କଲେ, ମନ୍ଦିରରେ ମଧ୍ୟ ଆମେ ଦେଖିଲୁ ଯେ ବହୁ ସଂଖ୍ୟାରେ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କ ଭିଡ଼ ହେଲା ଏବଂ ସର୍ବନିମ୍ନ ସାମାଜିକ ଦୂରତା ରକ୍ଷା କରିବା ସମ୍ଭବ ହେଲା ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ସମୟରେ ମହାପ୍ରଭୁଙ୍କର ଦର୍ଶନ ହେଉଛି ଗର୍ଭଗୃହ ଭିତରେ ହଜାର ହଜାର ଲୋକ ଏକାଠି ହେଇକି ଦର୍ଶନ କଲେ, ନିଶ୍ଚିତ ଭାବେ ଏହା ଗୋଟେ ଚିନ୍ତାଜନକ ବିଷୟ ଥିଲା। ତେଣୁ ପ୍ରଶାସନ ବର୍ତ୍ତମାନ କଡ଼ା କଟକଣା ନେବା ପୁଣି ଥରେ ଆରମ୍ଭ କରିଛି। ଏବଂ ଶ୍ରୀମନ୍ଦିର କଥାକୁ ବାଦ ଦେଲେ ମଧ୍ୟ ଆମେ ଦେଖିବା ଯେ ପୁରୀର ଯେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି, ଯେମିତି ବେଳାଭୂମି କଥା କୁହାଯାଉ କିମ୍ବା ପୁରୀ ରେଳ ଷ୍ଟେସନ, ବସଷ୍ଟାଣ୍ଡ, ଯେଉଁଠିକି ହଜାର ହଜାର ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ, ବାହାର ରାଜ୍ୟର ପର୍ଯ୍ୟଟକ ସମାଗମ ହୋଇଥାଏ, ସେଠାରେ ମଧ୍ୟ ଏ ପ୍ରକାରର ଆଶଙ୍କା ରହୁଛି ଯେ ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି ସେମାନେ ନିଶ୍ଚିତ ଭାବେ ଏଇ ଯେଉଁ କରୋନାର କଟକଣା ଯଦି ନ ମାନନ୍ତି ତାହେଲେ ସଂକ୍ରମଣ ସଂଖ୍ୟା ବଢ଼ିବ। ଏବଂ ବିଶେଷ ଭାବରେ ଆପଣ ଦେଖିବେ ଯେ ପୁରୀରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ ଅବସ୍ଥାରେ ରହିଛି। ରାଜ୍ୟରେ ପଞ୍ଚମ ସ୍ଥାନରେ ବର୍ତ୍ତମାନ ପୁରୀ ଜିଲ୍ଲା ରହିଛି, ସଂକ୍ରମଣ ଏତେ ହେଇନାହିଁ। କିନ୍ତୁ ବର୍ତ୍ତମାନ ଠାରୁ ଯଦି ପଦକ୍ଷେପ ନ ନିଆଯାଏ ତାହେଲେ ମଧ୍ୟ ଏହା ଗୁରୁତର ପରିସ୍ଥିତି ସୃଷ୍ଟି କରିବ। ଏବଂ ଆଉ ଗୋଟିଏ କଥା ମଧ୍ୟ ଆମେ ଉଲ୍ଲେଖ କରିବା ଜରୁରୀ ବୋଲି ମନେ କରୁଛୁ, ଯେହେତୁ ପିପିଲିରେ ଆଗକୁ ନିର୍ବାଚନ ରହିଛି, ତେଣୁ ନିର୍ବାଚନ ସମୟରେ ମଧ୍ୟ ଆମେ ଦେଖୁଛୁ ଯଦି କରୋନା କଟକଣାକୁ ଠିକ୍ ଭାବେ ଲାଗୁ କରା ନଯାଏ ସେଠି ମଧ୍ୟ ସଂକ୍ରମଣ ସମ୍ଭାବନା ରହିଛି ଏବଂ ଜିଲ୍ଲା ପ୍ରଶାସନ ସେଥିପାଇଁ ଆଗୁଆ ତତ୍ପରତା ପ୍ରକାଶ କରିଛି। ଏବଂ ବିଶେଷ କରି ଆପଣ ଦେଖିବେ ଯେ ପୁରୀ ଜିଲ୍ଲା ତରଫରୁ ସବୁବେଳେ ଆଗୁଆ ହିଁ ପଦକ୍ଷେପ ନିଆଯାଇଥାଏ। ଗତ ବର୍ଷ ମଧ୍ୟ ଆମେ ଦେଖିଥିଲୁ ଏହି ସମୟରେ ପୁରୀ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପୁରୀର ସମସ୍ତ ପ୍ରବେଶ ପଥକୁ ସିଲ୍ କରିଦିଆଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ପୁରୀ ସ୍ୱର୍ଗଦ୍ୱାରକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା ବାହାର ଜିଲ୍ଲାର ବ୍ୟକ୍ତିବିଶେଷଙ୍କ ପାଇଁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେତେ ଗୁଡ଼ିଏ ବସ୍ କିମ୍ବା ଟ୍ରେନରେ ଯେଉଁମାନେ ଯାତ୍ରୀମାନେ ଆସୁଥିଲେ ସେମାନଙ୍କର ମଧ୍ୟ ସବୁ କଟକଣା ଲଗାଯାଇ ସେମାନଙ୍କୁ ଯାଞ୍ଚ କରାଇ ଛଡ଼ାଯାଉଥିଲା। ସେ ପ୍ରକାର ବ୍ୟବସ୍ଥା ଆରମ୍ଭ କରିବାକୁ ପଡ଼ିବ, କାରଣ।
ବିଲକୁଲ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତତ୍ପର ହୋଇଉଠିଛନ୍ତି ଏବଂ କରୋନା ଗ୍ରାଫ ଯେଉଁଭଳି ଭାବରେ ଉପରକୁ ଯାଉଛି ସେଭଳି ତୁଳନାରେ ପୁରୀରେ ଆଜି 24 ଜଣ ପଜିଟିଭ ବି ଚିହ୍ନଟ ହୋଇଛନ୍ତି। ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ତତ୍ପର ହୋଇଉଠିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ସବୁ ପ୍ରକାରର ଆଗୁଆ ପଦକ୍ଷେପ ବି ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ।